ଧାରଣା ସ୍ଥଗିତ ରଖି ସ୍ୱାମୀଙ୍କ ସରକାରୀ ବାସଭବନକୁ ପ୍ରବେଶ କଲେ ସ୍ୱପ୍ନା। ସପ୍ତାହେ ଧରି ଧାରଣା ପରେ ଆଜିଠୁ ଧାରଣା ସ୍ଥଗିତ ରଖିଥିବା କହିଛନ୍ତି ସ୍ୱପ୍ନା। ବ୍ରହ୍ମପୁରରେ ଟିଟିଆଇ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଥିଲେ ସ୍ୱପ୍ନା। 2012ରେ କାହ୍ନୁ ନାୟକଙ୍କ ସହ ସ୍ୱପ୍ନାଙ୍କ ବିବାହ ହୋଇଥିଲା। 2018ରେ ଅଧିକା 20 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ କହିଥିଲେ। ଯୌତୁକ ନ ଆଣିବାରୁ ଘରୁ ବାହାର କରିଥିବା ଅଭିଯୋଗ କରିଲେ ସ୍ୱପ୍ନା। ଗତ 23 ତାରିଖରେ ମାମଲା ଦେଇଥିଲେ ସ୍ତ୍ରୀ ସ୍ୱପ୍ନା। କାହ୍ନୁ ଘରେ ନାହାନ୍ତି। କାହ୍ନୁ ଏବେ କେଉଁଠି? 27 ତାରିଖରୁ ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଥିବା କୁହାଯାଉଛି। ଏବେ ସ୍ୱାମୀ କାହ୍ନୁଙ୍କ ଆସିବା ବାଟକୁ ଅପେକ୍ଷା କରିଥିବା କହିଛନ୍ତି ସ୍ତ୍ରୀ ସ୍ୱପ୍ନା।
ଆଇଆଇସି ସାର୍ ଆଉ DRMO sir, Sir Khordha senior DCM sir ଆଉ ଟିଟିଆଇ ସେକ୍ରେଟାରୀ ସାର୍, ସମସ୍ତେ ସହଯୋଗ ଆଉ ସାହାଯ୍ୟରେ ସେମାନେ ହିଁ ପ୍ରତିଶ୍ରୁତି ଦେଇଥିଲେ ଯେ ଘରକୁ ଯାଇକି ରୁହନ୍ତୁ, ଧାରଣା ଆଜିଠୁ ସ୍ଥଗିତ କରନ୍ତୁ ଆଉ ଘରେ ଯାଇ ରୁହନ୍ତୁ।
Khordha.
ଆମେ ଯେମିତି ବି ହଉ କାଉନସିଲିଂ ଦ୍ୱାରା କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରିବୁ।
ଆଜି 7 ଦିନ ଗୁରୁବାର 11ଟା ସମୟରେ ମୋ ଝିଅ ଆଜି ଯେଉଁ ଗୃହ ପ୍ରବେଶ କଲା, ମୁଁ ବହୁତ ଖୁସି। ମୋ ଝିଅର ଆଜି କାନ୍ଦି କାନ୍ଦି କହୁଥିଲେ, ଯିଏ ଆଜି ହସି ହସି ଆଜି ସିଏ ଘରକୁ ପଶିଛି, ବହୁତ ଖୁସି ଲାଗିଛି। କାଲି ଆଜ୍ଞା ଆମେ ଯାଇଥିଲୁ ଡିଆର୍ଏମ୍ ଅଫିସକୁ। ଡିଆର୍ଏମ୍ ପାଖରେ ଗୋଟେ ଲିଖିତ ଆକାରରେ ଦେବାରୁ ସେ ସିନିୟର ଡିସିଏମ୍ ପାଖକୁ ପଠାଇଲେ। ସିନିୟର ଡିସିଏମ୍ 2 ଘଣ୍ଟା କାଳ ବସିକିରି ଆମକୁ ସହଯୋଗ ସାହାଯ୍ୟ କଲେ ଆଉ ତା'ର ଯେତେ ଶୀଘ୍ର କାଉନସିଲିଂ କରିକିରି।